ଏ ବର୍ଷ ପ୍ରାୟ ୫,୬୦,୦୦୦ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଫେବୃଆରୀ ୧୯ରୁ ମାର୍ଚ୍ଚ ୨ ତାରିଖ ପର୍ଯ୍ୟନ୍ତ ୨୮୮୮ କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏହାପରେ ମାର୍ଚ୍ଚ ୧୯ରୁ ୬୦ଟି କେନ୍ଦ୍ରରେ ମୂଲ୍ୟାୟନ ପାଇଁ ତାରିଖ ସ୍ଥିର ହୋଇଥିଲା। ମାତ୍ର ଗୋଟିଏ ଦିନ ଖାତା ଦେଖା ହୋଇ ଲକଡାଉନ ଯୋଗୁଁ ମେ ୨୦କୁ ସ୍ଥଗିତ ରହିଥିଲା। ପୁଣି ବାତ୍ୟା ଅମ୍ଫନ ପାଇଁ ଆହୁରି ଗୋଟିଏ ଦିନ ଅର୍ଥାତ୍ ମେ ୨୧କୁ ଘୁଞ୍ଚାଯାଇଥିଲା ମୂଲ୍ୟାୟନ ତାରିଖ। କିନ୍ତୁ କରୋନା ସ୍ଥିତି ଜଟିଳ ହେବାରୁ ମେ ୨୬ରୁ ସମ୍ପୂର୍ଣ୍ଣ ଭାବରେ ଚାଲିଥିଲା ମୂଲ୍ୟାୟନ। ମ୍ୟାଟ୍ରିକରେ ଗତବର୍ଷ ୭୦.୭୮% ଛାତ୍ରଛାତ୍ରୀ ପାସ୍ କରିଥିଲେ। ଚଳିତ ବର୍ଷ ନୂଆ ପାଟର୍ଣ୍ଣରେ ପରୀକ୍ଷା ଦେଇଛନ୍ତି ପିଲାଏ। ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ବିଷୟରେ ୧୫ ଲେଖାଏଁ ନମ୍ବର ରଖିଲେ ହେବେ ପାସ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ୯ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଯେଉଁ ପରୀକ୍ଷା କମିଟିର ବୈଠକ ବସିବାର ଅଛି, ତ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ଟିକେ ପରିବର୍ତ୍ତନ ଅଣାଯାଇଛି। ଯାହା ଆମେ ଆଲୋଚନା କରିଥିଲୁ ବୋର୍ଡ ସଭାପତିଙ୍କ ସହିତ, ୯ଟା ବେଳେ ପରୀକ୍ଷା କମିଟିର ଯେଉଁ ବୈଠକ ବସିବ ଏବଂ ତାପରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ଅନୁମାନ କରାଯାଉଛି ଏଇ ଯେଉଁ ମିଟିଂ ଅଛି ବା ପରୀକ୍ଷା କମିଟି ବୈଠକ ଅଛି, ଏ ବୈଠକ ପାଖାପାଖି ୪୫ ମିନିଟ୍ ଚାଲିବ। ତେଣୁ ୯ଟା ୪୫ ମିନିଟ୍ ହୁଏତ ହୋଇପାରେ ପରୀକ୍ଷା ଫଳ ପ୍ରକାଶ ପାଉ ପାଉ, ବା ଏଇଠାରେ ଯେତେବେଳେ ଗଣମାଧ୍ୟମକୁ ସଭାପତି ଏବଂ ସମ୍ପାଦକ ବୁକଲେଟ୍ ପ୍ରଦାନ କରିବେ। ଏହା ସହିତ ଯଦି ଆମେ ୱେବସାଇଟ୍ କଥା କହିବା, ୱେବସାଇଟ୍ରେ ୧୧:୩୦ ପରଠାରୁ ପରୀକ୍ଷା ଫଳ ଉପଲବ୍ଧ ହେବ। ସବୁଠୁ ବଡ଼ କଥା ଶକ୍ତିଶାଳୀ ହେଉଛି ଯେ ପ୍ରତି ବର୍ଷ ତ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ଫଳ ମଧ୍ୟ ପ୍ରକାଶ ପାଉଛି। ଫଳ ପ୍ରକାଶନ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ବା କହିବା ଯେ ଆକାଂକ୍ଷା ବୃଦ୍ଧି ପାଉଛି। କିନ୍ତୁ ଚଳିତ ବର୍ଷ ଏଥିରେ ବହୁତ ବଡ଼ ବା ବିରାଟ ବ୍ୟତିକ୍ରମ ହୋଇଯିବ ଆମେ କହିପାରିବା, ଏବଂ ସେ ବ୍ୟତିକ୍ରମ କେବଳ କରୋନା ସଂକ୍ରମଣକୁ ନେଇ ହୋଇଥିଲା ଏବଂ ଯାହାଫଳରେ କି ଖାତା ଦେଖା ମଧ୍ୟ ବିଳମ୍ବିତ ହୋଇଥିଲା, ଖାତା ଦେଖା ପ୍ରଭାବିତ ମଧ୍ୟ ହୋଇଥିଲା ଏବଂ ତାପରେ ଫଳ ପ୍ରକାଶନ ମଧ୍ୟ ବହୁତ ବିଳମ୍ବରେ ହେଉଛି। ଗତ ବର୍ଷ ପରୀକ୍ଷା ଫଳ ମେ ମାସରେ ପ୍ରକାଶ ପାଇଥିଲା, ମେ ୨୧ ତାରିଖରେ, ଏବଂ ଆଜି ଜୁଲାଇ ଶେଷରେ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଉଛି। ଖାତା ଦେଖିବା ନେଇ ବା ଖାତା କିଭଳି ଢଙ୍ଗରେ ଦେଖାଯାଇଛି ତାକୁ ନେଇକି ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଆମେ ଯାହା ଆଲୋଚନା କରୁଥିଲୁ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଯେଉଁଭଳି ଢଙ୍ଗରେ ସାମାଜିକ ଦୂରତା ରକ୍ଷା କରି କରୋନା କଟକଣା ମଧ୍ୟରେ ଖାତା ଦେଖାଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଖାତା ଦେଖିଛନ୍ତି ସେମାନେ ପ୍ରଥମେ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖିଛନ୍ତି ଏବଂ ତାପରେ ଖାତା ଦେଖିଛନ୍ତି। ତେଣୁ ଯାହାକି ହେବା ବି ଦରକାର। ଏଇଭଳି ପରିସ୍ଥିତିରେ ସେମାନଙ୍କର ମାନସିକତା କିଭଳି ଥିବ, କିଭଳି ମାର୍କିଂ ହୋଇଥିବ, ତାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଅପରପକ୍ଷେ ବୋର୍ଡ କଥା ଦେଖିବା, ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେଉଁଭଳି ଢଙ୍ଗରେ ପ୍ରତିବର୍ଷ ଖାତା ଦେଖାଯାଏ, ଚଳିତ ବର୍ଷ ମଧ୍ୟ ମୂଲ୍ୟାୟନ ସଠିକ୍ ଢଙ୍ଗରେ ହୋଇଛି ଏବଂ ସଠିକ୍ ପ୍ରକାରରେ ହୋଇଛି। ତେଣୁ କୌଣସି ପ୍ରକାର ବ୍ୟତିକ୍ରମ ଏଥିରେ ଆସିବ ନାହିଁ। ଯଦି ବି କାହାର କୌଣସି ସମସ୍ୟା ହେଲା, ତେବେ ବୋର୍ଡ ପକ୍ଷରୁ ଜାରି ହୋଇଥିବା ଯେଉଁ ଦୁଇଟି ରହିଛି କଣ୍ଟ୍ରୋଲ ରୁମ୍ର ଫୋନ୍ ନମ୍ବର, ସେଇ ଫୋନ୍ ନମ୍ବରରେ ଫୋନ୍ କରି ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଯେଉଁମାନେ ଅଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟାପନା କରୁଥିଲେ, ସେମାନେ ନିଜର ଶଙ୍କା ମଧ୍ୟ ମୋଚନ କରିପାରିବେ। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବହୁତ ପ୍ରତୀକ୍ଷା ରହିଛି ଯେ କିଭଳି ଭାବରେ ରେଜଲ୍ଟ ଆସିବ, କାରଣ ଗତ ବର୍ଷ ହାରାହାରି ପାସ୍ ହାର ୭୦.୭୮% ଥିଲା ଏବଂ ସେତେବେଳେ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା କୁହାଯାଇଥିଲା ଯେ ଖାତା ଦେଖା ଟିକେ କଠୋର ଭାବରେ କରାଯାଇଛି, ଯାହାଫଳରେ କି ଯୋଗ୍ୟ ଯେଉଁ ଅଛନ୍ତି ଛାତ୍ରଛାତ୍ରୀ ସେମାନେ କେବଳ ପାସ୍ କରିଛନ୍ତି, ଯାହାଫଳରେ କି ପାସ୍ ହାର କମିଛି। ଏବଂ ଗତ ବର୍ଷ ମଧ୍ୟ ଗୋଟେ ବହୁତ ବଡ଼ ଖସଡ଼ା ଶକ୍ତିଶାଳୀ ପ୍ରସ୍ତୁତ କରାଯାଇଥିଲା ଯେ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ କିଭଳି ମଜବୁତ କରିହେବ, ଏବଂ ଏଥିପାଇଁ ୧୦ଟି ଜିଲ୍ଲାକୁ ମଧ୍ୟ ବଛାଯାଇଥିଲା, ଯେଉଁଥିରେ କି ସେଇ ୧୦ଟି ଜିଲ୍ଲାର ସିଲେକ୍ଟେଡ୍ କିଛି ସ୍କୁଲ ଥିଲା ଯେଉଁଠିକି ଇଂରାଜୀ, ଗଣିତ ଏବଂ ବିଜ୍ଞାନ ଏ ତିନୋଟି ବିଷୟକୁ ସ୍ୱତନ୍ତ୍ର ଭାବେ ଅଲଗା ଭାବେ ତାକୁ କୋଚିଂ ଦିଆଯାଉଥିଲା। ଏବଂ ଆଶା ଥିଲା ମଧ୍ୟ ବିଭାଗର, ଯଦି ଏହା ସଫଳ ହେଲା, ଚଳିତ ଗତ ବର୍ଷ ସଫଳ ହୋଇଥାନ୍ତା, ତେବେ ଆସନ୍ତା ବର୍ଷକୁ ଏହାକୁ ଆହୁରି ଟିକେ ଲାଗୁ କରାଯାଇଥାନ୍ତା, ଆହୁରି ୱାଇଡଲି ଲାଗୁ କରାଯାଇଥାନ୍ତା। କିନ୍ତୁ କରୋନା କଟକଣା ବର୍ତ୍ତମାନ ସବୁକିଛି ପ୍ରଭାବିତ କରିଦେଇଛି। ସେ ପାଠପଢ଼ା ତ ସେମିତି ହୋଇଥିଲା, ତେବେ ତାର ରେଜଲ୍ଟ କ'ଣ ଅଛି ତାହା ଜଣାପଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବ୍ୟବସ୍ଥା ଏବେ ଆଉ କାର୍ଯ୍ୟକାରୀ ହେବ ବା ନାହିଁ ତାକୁ ନେଇ ମଧ୍ୟ କହିବା ଚିନ୍ତା ବଢ଼ିଛି। ତେବେ କରୋନା କଟକଣାକୁ ନେଇ ପ୍ରତିବର୍ଷ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରାଯାଏ, ଆପଣ ଦେଖିଥିବେ ବୋର୍ଡ କାର୍ଯ୍ୟାଳୟରେ, ସେଭଳି ସାମ୍ବାଦିକ ସମ୍ମିଳନୀ ଆଜି କରାଯିବ ନାହିଁ, ବରଂ ବୋର୍ଡ ପକ୍ଷରୁ ଗୋଟିଏ ଭିଡ଼ିଓ ଜାରି କରାଯିବ। ଦୁଇଟି ଭିଡ଼ିଓ ବାସ୍ତବିକ ଜାରି କରାଯିବାର ଅଛି। ଗୋଟିଏ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କର ରହିବ, ତାଙ୍କର ପ୍ରତିକ୍ରିୟା ବା ତାଙ୍କର ବାଇଟ୍ ରହିବ। ସେଥିରେ ସେ ଉଲ୍ଲେଖ କରିବେ ଯେ ପାସ୍ ହାର କେତେ ରହିଲା ଏବଂ କେତେ ପରୀକ୍ଷାର୍ଥୀ ପାସ୍ କରିଥିଲେ, କେତେ ଜଣ କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଆପିୟର କରିଥିଲେ, କେତେ ଜଣ ପାସ୍ କଲେ, କେଉଁ ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି ଏବଂ କେଉଁ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛି, ଏବଂ ୟା ପରେ କିଛି ବିଶ୍ଳେଷଣ ମଧ୍ୟ ସେ ସାମ୍ନାକୁ ଆଣିବେ। ଏହା ସହିତ ଆଉ ଗୋଟେ ଅଡ଼ିଓ, ଆଉ ଗୋଟେ ଭିଡ଼ିଓ ମଧ୍ୟ ରିଲିଜ୍ କରାଯିବ, ଯେଉଁଥିରେ କି ବୁକଲେଟ୍ ଯାହା ରହିଛି ସେଇ ବୋର୍ଡ କାର୍ଯ୍ୟାଳୟରେ ଯେଉଁ ରହିଛି କନଫରେନ୍ସ ହଲ୍, ସେଠି ବୁକଲେଟ୍ ଉନ୍ମୋଚନ ହେବ ଏବଂ ତାପରେ ଗଣମାଧ୍ୟମକୁ ଏଠାରେ ସେ ବୁକଲେଟ୍କୁ ପ୍ରଦାନ କରାଯିବ। ତେଣୁ ଅନୁମାନ କରାଯାଉଛି 10ଟା 15 କି 10ଟା 20 ହୋଇଯାଇପାରେ ହୁଏତ ଆମ ପାଖକୁ ସେ ବୁକଲେଟ୍ ଆସୁ ଆସୁ।
ଓକେ,
ତେଣୁ ତା ଭିତରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ଶକ୍ତି ସାଇ।
ଧନ୍ୟବାଦ ନଭେଶ। ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ସକାଳ ୯ଟା ବେଳେ, ଯେତେବେଳେ ଏକଥା ଘୋଷଣା କରାଯିବ ଏବଂ ବୈଠକ ହେବ ବୋର୍ଡ ପକ୍ଷରୁ ଏବଂ ତାପରେ ରେଜଲ୍ଟ ଡିକ୍ଲେୟାର କରାଯିବ। ଲଗାତାର ନଜର ରଖିଥିବା ଆପଣ ସେ ଘଟଣା ଉପରେ। ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଆଜିର ଦିନର ସବୁଠୁ ବଡ଼ ଖବର ଯେ ମ୍ୟାଟ୍ରିକ୍ ରେଜଲ୍ଟ ପରୀକ୍ଷା ଆଜି ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ୍ ରେଜଲ୍ଟ।